ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 24 August, Sunday. ଆଜି ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ, ରବିନାରାୟଣ ମଧ୍ୟ ସିଂହ ରାଶିରେ ଅଛନ୍ତି। ଏ ରବିଙ୍କ ଗୃହ। ଆଜି ରବିବାର ଅଛି। ରବି ଗ୍ରହଙ୍କର ପ୍ରତିକାର ବହୁତ କଲେ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଚନ୍ଦ୍ରମା ଅଛନ୍ତି ପୂର୍ବ ଫାଲ୍ଗୁନୀ ସିଂହରେ ଅଛନ୍ତି। ଶିବ ଯୋଗ, ଏ ଯୋଗ ବହୁତ ଭଲ ଯୋଗ, 12:30 ପର୍ଯ୍ୟନ୍ତ ଅଛି। ତାପରେ ଆସିଯିବ ସିଦ୍ଧି ଯୋଗ। ଦିଟା ବହୁତ ଏ ଯୋଗ ଅତ୍ୟନ୍ତ ଶୁଭ ହେଇଥାଏ। ସିଦ୍ଧି ଯୋଗରେ ଶୁଭ ସମୟରେ କୌଣସି କାମ କଲେ ସିଦ୍ଧି ହେଇଥାଏ। ଦ୍ୱିତୀୟ ଚନ୍ଦ୍ର ଅଛି, ପ୍ରତିପଦା ଅଛି 11:48, କିନ୍ତୁ ତାପରେ ଆସିଯାଉଛି ଦ୍ୱିତୀୟା। ଆଜି ଚନ୍ଦ୍ର, ଆଜିଠାରୁ ଚନ୍ଦ୍ର ଦର୍ଶନ କରି କରିକି ପୂର୍ଣ୍ଣିମା ପର୍ଯ୍ୟନ୍ତ ଗଲେ ଚନ୍ଦ୍ରଙ୍କର ପ୍ରତିକାର ମିଳିଯାଏ। ଆଜି ଖୁଦୁରୁକୁଣୀ ଓଷା ମଧ୍ୟ ଅଛି। ଆଜି ବିଶ୍ୱ ପାକଶାଳା ଉଦ୍ୟାନ ଦିବସ ମଧ୍ୟ ଅଛି, ଯେ ଚନ୍ଦ୍ରଙ୍କୁ ଅର୍ଘ୍ୟ ଅର୍ପଣ କରାଯାଇଥାଏ। ଆଜି ଆପଣ ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରିପାରିବେ। ରବି ଚନ୍ଦ୍ର ଯେତେବେଳେ ଏକତ୍ର ଥାଆନ୍ତି, ଏ ଅମାବାସ୍ୟା ବେଳକୁ ଥାଆନ୍ତି, ଅମାବାସ୍ୟା, ପ୍ରତିପଦା, ଏଇ ସମୟରେ ରବିଚନ୍ଦ୍ର ଏକତ୍ର ଥାଆନ୍ତି। ରବିଚନ୍ଦ୍ର ଯୋଉମାନଙ୍କର ଏକତ୍ର ଥାଏ, ଆଖି ପ୍ରୋବ୍ଲେମ ବି ସେମାନଙ୍କର ପ୍ରାୟ ହେଇଥାଏ। ରବିଚନ୍ଦ୍ର ଏକତ୍ର ଥିଲେ ଯୋଉ ଘରେ ଥିବେ, ଯୋଉ ନମ୍ବରର ଘରେ, ସେଇ ନମ୍ବରର ଘରର ରିଲେଟେଡ ଆପଣ ଯଦି ଦାୟିତ୍ୱ ନେବେ ଲାଇଫରେ, ତାଙ୍କର ବେଷ୍ଟ ପ୍ରତିକାର ମିଳିଯିବ। ମନେକର ଥାର୍ଡ ହାଉସରେ ଆପଣଙ୍କର ରବିଚନ୍ଦ୍ର ଅଛନ୍ତି, ଇଭିନି ରବି ବି ଅଛନ୍ତି, ଆପଣ ରବିଚନ୍ଦ୍ର ଏକତ୍ର ଥିଲେ, ଭାଇ ଚନ୍ଦ୍ର ଥିଲେ ଭାଇ ଭଉଣୀକୁ ଖାଇବାକୁ ଦେବେ ଭଲ। ରବି ଥିଲେ ଆପଣ ଭାଇର ଭଉଣୀଙ୍କର କିମ୍ବା ପଡ଼ୋଶୀ କିମ୍ବା ଅଫିସର କଲିଗ, ଏମାନଙ୍କର ମୁଁ କ'ଣ ଭଲ କରିପାରିବି, କ'ଣ ଦାୟିତ୍ୱ ନେଇପାରିବି, ଯଦି ଏ କାମ କରିବେ ଆପଣଙ୍କୁ ବେଷ୍ଟ ରିମେଡି ମିଳିଯିବ। ଯୋଉ ଘରେ ଅଛନ୍ତି ସେଇ ଘର ରିଲେଟେଡ ଆପଣ ସେଇ ରିଲେସନକୁ ଖାଇବାକୁ ଦେବେ ଅର ସେ ଲୋକଙ୍କର କିଛି ନିସ୍ୱାର୍ଥପର ଭାବରେ ତାଙ୍କର ଗୋଟେ କାମ କରିଦେଲେ, ଦାୟିତ୍ୱ ନେଲେ ଆପଣଙ୍କୁ ବହୁତ ସୁନ୍ଦର ପ୍ରତିକାର ମିଳିଯିବ। ଆଜି ରବିବାର ଅଛି, ଗୁଡ଼ ଖାଆନ୍ତୁ, ଗୁଡ଼ରେ ଉଖୁଡ଼ା ଖାଆନ୍ତୁ, ପ୍ରସାଦ ରୂପରେ ଦାନ କରନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5:29, ସୂର୍ଯ୍ୟାସ୍ତ 6:07। ଆଜିର ଶୁଭ ସମୟ 5:32ରୁ 9:43, ଦିନ 1:22ରୁ 5:54, ସନ୍ଧ୍ୟା 6:50ରୁ 9:08। ଏହି ସମୟରେ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ପାଣି କଖାରୁ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ପାଣି କଖାରୁ 11:48 ପର୍ଯ୍ୟନ୍ତ, ତାପରେ ପ୍ରତିପଦା ଅଛି, ତାପରେ ଦ୍ୱିତୀୟା ତିଥିରେ ଭେଜି ବାଇଗଣ ଖାଇବା ବି ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ରବିବାର ଅଦା ଖିଆଯାଇ ନଥାଏ, ମସୁର ଡାଲି ବି ଖିଆଯାଇ ନଥାଏ। ଆଜିର ରାହୁ କାଳ 4:30ରୁ 6:04, 11:48ରୁ 1:22 ହେଉଛି କାଳବେଳା। ବାରବେଳା ହେଉଛି 10:14ରୁ 11:48। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ରବିବାର ଅଛି। ଆଜି ରବିବାରର ସ୍ପେଶାଲରେ କହିବି କେଉଁ ଗ୍ରହଙ୍କର ଶାନ୍ତି କରିବା ପାଇଁକି କେଉଁ ମନ୍ତ୍ର ପାଠ କଲେ ସେ ଗ୍ରହଙ୍କର କୃପା ଆପଣଙ୍କୁ ମିଳିବ, ସେ ଗ୍ରହ ଶାନ୍ତି ହେବ। ମନ୍ତ୍ର ଦ୍ୱାରା ବହୁତ ସୁନ୍ଦର ଭାବରେ ଦେବଦେବୀଙ୍କର ଆଶୀର୍ବାଦ ମିଳିଥାଏ। ତା ସହିତ ରାଶିଫଳ ବିଷୟରେ ବି ଜାଣିବା ଆଜି। ମେଷ ରାଶି, ଆପଣଙ୍କର ଆଜି ବହୁତ ଭଲ ଦିନ ଅଛି, କାମ ଭଲରେ ହେଇଯିବ। ସୁନ୍ଦର ରବିବାର ଅଛି। ଇଣ୍ଟରେଷ୍ଟିଂ ମ୍ୟାଟର ଆଜି ସର୍ଟ ଆଉଟ୍ କରିବେ। ଗୁରୁତ୍ୱପୂର୍ଣ୍ଣ ଦିଗରେ କିଛି ଲାଭ ବି ମିଳିବ। ଆପଣଙ୍କର ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ ଆପଣ ଆଜି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ। ଛୋଟ ଛୋଟ ପିଲାମାନଙ୍କୁ ଆପଣ କିଛି ଉପହାର ଦିଅନ୍ତୁ। ରବି ଗ୍ରହ ଯେଉଁମାନଙ୍କର ପ୍ରତିକାର କରିବାକୁ ଚାହୁଁଛନ୍ତି, ଆପଣ ହରିବଂଶ ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ରେଗୁଲାର ରବିଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଆପଣଙ୍କୁ ରବି ଗ୍ରହଙ୍କ ଦାୟିତ୍ୱ ନିଅନ୍ତୁ କୌଣସି ଜିନିଷର, ଆପଣଙ୍କୁ ରବି ଗ୍ରହଙ୍କର ପ୍ରତିକାର ମିଳିଯିବ। ବୃଷ ରାଶି, ଆଜି ଆପଣ ବହୁତ ବଢ଼ିଆ ଖାଇବା ଉପରେ ଗୁରୁତ୍ୱ ଦେବେ। ରବିବାର ଅଛି, ନ୍ୟାଚୁରାଲି ଦେବା ବି ବହୁତ ଭଲ। ଆପଣଙ୍କର ଆଜି ଘର ଦ୍ୱାର କ୍ଲିନ୍ କରିବା, ସବୁ ପେଣ୍ଡିଂ ହେଇ ପଡ଼ିଥିବା କାମକୁ ସଜାଡ଼ିବେ, ଇଲେକ୍ଟ୍ରୋନିକ୍ ସାମାନକୁ ସଜାଡ଼ିବେ, କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିବା ପାଇଁ କି ଚାହିଁବେ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ପିଙ୍କ କଲର୍, ଆପଣ ଲାଇଟ୍ ପିଙ୍କ କଲର୍। ଆପଣ ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ଚନ୍ଦ୍ରଙ୍କର ପ୍ରତିକାର ଚାହୁଁଛନ୍ତି, ପୂର୍ଣ୍ଣିମାରେ କିମ୍ବା ଚତୁର୍ଦ୍ଦଶୀରେ ଅର୍ ସୋମବାର ନ ରୁଦ୍ରାଭିଷେକ କରନ୍ତୁ।
ଏକାଦଶ ରୁଦ୍ର ରେଗୁଲାର ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁକି ଆଜି ରିଲାକ୍ସ ଫିଲ୍ କରିବେ, କିଛି କାମ ହେଇଯିବ, ପାଖ ପାଖ ଜାଗାକୁ ଯାତ୍ରା ବି କରିବେ, ଭାଇ ଭଉଣୀଙ୍କ ସହିତ କନେକ୍ଟ ରହିବେ, ଫୋନରେ ମଧ୍ୟ କିଛି କାମ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆପଣ ଆଜି ଶୁଣିବେ, ଶୁଣେଇବେ ଆଉ ଆପଣଙ୍କୁ କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି କିଛି ଚକୋଲେଟ ଛୋଟ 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 ପିଲାମାନଙ୍କୁ ଦିଅନ୍ତୁ ଆଉ କିଛି ମନ୍ତ୍ର ବି ଶୁଣନ୍ତୁ। ଆପଣ ଯଦି ମଙ୍ଗଳଙ୍କର ପ୍ରତିକାର କରିବାକୁ ଚାହୁଁଛନ୍ତି, ହନୁମାନ ଚାଳିଶା, ମଙ୍ଗଳଙ୍କର ସ୍ତୋତ୍ର, ମଙ୍ଗଳ ଚଣ୍ଡିକା ସ୍ତୋତ୍ର, ସୁନ୍ଦରାକାଣ୍ଡ ଏସବୁ ପାଠ କରିବା ସହିତ କେତେବେଳେ କେତେବେଳେ ନିସ୍ୱାର୍ଥପର ଭାବରେ କାହାକୁ ଶ୍ରମ ଦେବେ, ପରିଶ୍ରମ କରିଦେବେ, କିଛି ତାର କଷ୍ଟ ନେବେ ନାହିଁ। କର୍କଟ ରାଶି, ଖର୍ଚ୍ଚ ଅଛି ଆଜି, କିଣାକିଣି କରିବେ, ବ୍ୟସ୍ତ ଭିତରେ ସମୟ ଯିବ। ଆପଣଙ୍କର କୌଣସି ବିଶେଷ ମ୍ୟାଟରକୁ ନେଇକି ଆପଣ ବିଜି ରହିବେ। ଆଜି ଯାତ୍ରା ବି କରିବେ, କିଛି ସ୍ୱପ୍ନ ଦେଖିବେ, କିଛି ଭଲ ଦିଗରେ ମଧ୍ୟ ଆପଣଙ୍କର ଆଜି ଖର୍ଚ୍ଚ ବି ହବ। ଆପଣ ଆଜି ଖାଇବା ପିଇବାକୁ ନେଇକି ଟିକେ ରେଷ୍ଟ୍ରିକ୍ସନରେ ପଡ଼ିଯିବେ ଆଜି। ଆଜି କୌଣସି କଥା କହିବାକୁ ଚାହିଁବେ, ସବୁ ବ୍ୟସ୍ତ ରହିବେ ଆଜି। ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ଗୁଡ଼ରେ ତିଆରି ହେଇଥିବା କିଛି ଖାଦ୍ୟକୁ ପ୍ରସାଦ ରୂପରେ ଖାଆନ୍ତୁ। ବୁଧଙ୍କର ପ୍ରତିକାର ଚାହୁଁଛନ୍ତି, ଦୁର୍ଗା ସପ୍ତଶତୀ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ ରେଗୁଲାର। ସିଂହ ରାଶି, ଆଜି ଆପଣଙ୍କ ପାଇଁକି ବିଭିନ୍ନ ପ୍ରକାର ମାଇଣ୍ଡରେ ଆସିବ କଥା। ପାରିବାରିକ ଲାଇଫ ଭଲ ରହିବ, ବହୁତ ଲୋକଙ୍କ ସହିତ କନେକ୍ଟ ହେବେ, ନିଜ ଫ୍ୟାମିଲି ସହିତ ବି ରହିବେ। ଆଜି କିଣାକିଣି କରିବେ, ବହୁତ ଭଲ ଦିନ ଅଛି। କିନ୍ତୁ ଆଜି ଆପଣଙ୍କର ମନ ଭିତରରେ ଆଜି ବହୁତ କଥା ଆସିବ, ସବୁ ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର। ଆପଣ ଆଜି କ୍ଷୀର, ଅରୁଆ ଚାଉଳ, ଲାଲ ଲଙ୍କା ଆଉ ଗଙ୍ଗା ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ଓಂ ନମ ଶିବାୟ ମନ୍ତ୍ର ସୂର୍ଯ୍ୟନାରାୟଣଙ୍କ ଆଗ ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପିବେ, ତାପରେ ଓಂ ଚନ୍ଦ୍ରାୟ ନମ ଜପିବେ, ଓಂ ଓಂ ନମ ଶିବାୟ ଏଇ ମନ୍ତ୍ର ତିନିଟା ଜପିକି ଆଗ ଜଳ ଚଢ଼େଇ ସାରିଲା ପରେ ହାତ ଯୋଡ଼ିକି ଏଇ ତିନିଟା ମନ୍ତ୍ର ଜପିବେ। ଆପଣ ଯଦି ବୃହସ୍ପତିଙ୍କର ପ୍ରତିକାର ଚାହୁଁଛନ୍ତି, ବାମନ ପୁରାଣ ପଢ଼ନ୍ତୁ, ଏକାଦଶୀ ବ୍ରତ କରନ୍ତୁ, ଆପଣ ବୃହସ୍ପତିଙ୍କର ସ୍ତୋତ୍ର ପାଠ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁକି ଆଜି ଖର୍ଚ୍ଚ ବାର୍ଚ୍ଚ ବଢିଯିବ ଆଉ କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣଙ୍କୁ ଦେଖି ଚାହିଁକି କରିବାକୁ ପଡିବ। ବ୍ୟସ୍ତତା ଭିତରେ ସମୟ ଯିବ, କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି। ଆପଣ ଆଜି କିଛି ଲସ୍ ହେଇପାରେ, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଶୁକ୍ରଙ୍କର ପ୍ରତିକାର ଚାହୁଁଛନ୍ତି, କନକଧାରା ସ୍ତୋତ୍ର, ଶ୍ରୀ ସୁକ୍ତମ, ଶୁକ୍ରଙ୍କର ସ୍ତୋତ୍ର ରେଗୁଲାର ପାଠ କରନ୍ତୁ, ନହେଲେ ଶୁଣନ୍ତୁ। ତୁଳା ରାଶି, ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର କୌଣସି କାମ ଆଜି ବହୁତ ଭଲ ଭାବରେ ହେଇଯିବ। ପବ୍ଲିକ କଣ୍ଟାକ୍ଟରେ ରହିବେ, କିଛି ପ୍ରଫିଟ୍ ମିଳିବ। ଆପଣ କିଛି ନୂଆ କାମ କରିବେ, ଖୁସି ରହିବେ। ବହୁତ ମନର କଥା ଆଜି କିଛି ପୂରଣ ହବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ। ଆପଣ ଆଜି ଗୁଡ଼ରେ ତିଆରି କିଛି ଖାଦ୍ୟ ଖାଆନ୍ତୁ, ଅନ୍ୟକୁ ବି ଆଜି କିଛି ଦିଅନ୍ତୁ। ଶନି ଭଗବାନଙ୍କ ପାଇଁକି ଆପଣ ଗୀତା ପାଠ କରନ୍ତୁ, ଦଶରଥ କୃତ ଶନି ସ୍ତୋତ୍ର ପାଠ କରନ୍ତୁ, ଶନି ଭଗବାନଙ୍କର କୃପା ପ୍ରାପ୍ତି ହେବ। ବିଛା ରାଶି, ଆଜି ବହୁତ ସାରା କାମ କରିବେ, ବହୁତ ବିଜି ରହିବେ, ଫ୍ୟୁଚର ରିଲେଟେଡ ସବୁ କାମ କରିନେବେ। ଆପଣଙ୍କୁ କିଛି ଦାୟିତ୍ୱ ବି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି କରିବା ପାଇଁ କି ଚେଷ୍ଟା କରିବେ। ବ୍ୟସ୍ତତା ଭିତରେ ସମୟ ଯିବ। ଆଜି ସଣ୍ଡେରେ କିଛି ରେଷ୍ଟ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ମିଳିବ। ଆପଣ ଯଦି ରାହୁଦେବଙ୍କର କୃପା ଚାହୁଁଛନ୍ତି, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, 108 ବାଲା ଶୁଣନ୍ତୁ। ଧନୁରାଶି, ଆଜି ଯାତ୍ରା କରିବେ, ଭାଗ୍ୟର ଶୁଭ ଫଳ ପ୍ରାପ୍ତି ହେବ, କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ, ଗୁରୁଜନ ଲୋକଙ୍କ ସହିତ କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଆଜି ଆପଣଙ୍କ ପାଇଁକି ଭଲରେ ଭଲରେ ହେଇଯିବ। ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଅରେଞ୍ଜ କଲର। ଆପଣ ଆଜି ମଥାରେ ହନୁମାନ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। କେତୁ ଦେବଙ୍କର କୃପା ଚାହୁଁଛନ୍ତି, ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ। କୂର୍ମ ପୁରାଣ, ଭାଗବତ, ଏସବୁ ପୁରାଣ ଶାସ୍ତ୍ରକୁ ପାଠ କରନ୍ତୁ। ମକର ରାଶି, ଆଜି ଆପଣ କିଛି ପରିବର୍ତ୍ତନ ହବ। କୌଣସି କାମକୁ ଆପଣ ଆଜି ଚେଞ୍ଜ କରିବାକୁ ଚାହିଁବେ। ଆଜି କିଛି ଖାଦ୍ୟ ଫୁଡ ପଏଜନିଂ ହେଇପାରେ। ନନଭେଜ ଅଧିକ ଖାଆନ୍ତୁ ନାହିଁ। ଜଷ୍ଟ ଅମାବାସ୍ୟା ସରିଛି, ଆମର ବଡି ଭଲ ଭାବରେ ହିଲ୍ ହେଇନଥାଏ। ଆପଣ ଙ୍କର ଆଜି କ୍ଷୀର ପୋଡ଼ି ଯାଇପାରେ, କିଛି ନଷ୍ଟ ହେଇପାରେ, ବାଜି ଯାଇପାରେ, ଆକ୍ସିଡେଣ୍ଟ ହେଇପାରେ। କେୟାରଫୁଲ ରହିବେ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ଲେମ୍ବୁ ପାଣି ଅଧିକ ପିଅନ୍ତୁ। ଆପଣ ଲଗ୍ନକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଥିଲେ କାଳ ଭୈରବ ସ୍ତୋତ୍ର ପାଠ କରନ୍ତୁ, ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଲୋକ ସହିତ କନେକ୍ଟ ହେବେ, କିଛି କାମ ହବ। ଆପଣଙ୍କର ପାର୍ଟନରଙ୍କ ସହିତ ଆଜି ବହୁତ ଭଲ ଟାଇମ ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣ ବ୍ୟସ୍ତ ରହିବେ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ନବଗ୍ରହ ଶାନ୍ତି ପାଇଁକି ଆପଣ ନବଗ୍ରହ ସ୍ତୋତ୍ର ପାଠ କରନ୍ତୁ, ରୁଦ୍ରାଭିଷେକ ମଧ୍ୟ କରନ୍ତୁ। ମୀନ ରାଶି, ଆଜି ଆପଣଙ୍କୁ ବହୁତ କାମ କରିବେ, ଅଲଗାକୁ ହେଲ୍ପ କରିବେ। ହେଲ୍ଥର ଯଦି ପ୍ରୋବ୍ଲେମ ଅଛି, ହେଲ୍ଥର କେୟାର ନିଅନ୍ତୁ। ଆଉ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ପଶୁମାନଙ୍କୁ କିଛି ସେବା ଦିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଦୁର୍ଭାଗ୍ୟ ଦୂର କରିବା ପାଇଁକି ଆପଣ ସତ୍ୟନାରାୟଣ ପୂଜା କରିବେ, ତା ସହିତ ଭାଗ୍ୟ ସୁକ୍ତମ ପାଠ କରିବେ, ଆପଣଙ୍କୁ ପାଇଁକି ବହୁତ ଲାଭ ମିଳିବ। ଆଜି ଦିନକୁ ଆହୁରି ଭଲ କରିବା ପାଇଁକି ଆପଣ ଆଜି ବହୁତ ଜଲ୍ଦି ଉଠନ୍ତୁ। ଗଙ୍ଗା ଜଳରେ ଟିକେ ଲଙ୍କା ମଞ୍ଜି ପକେଇକି ଗଙ୍ଗା ଜଳରେ ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଚଢାନ୍ତୁ। ଆଜି ସୂର୍ଯ୍ୟଙ୍କର ଗାୟତ୍ରୀ ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। ସୂର୍ଯ୍ୟ ନମସ୍କାର ଯୋଗର କିଛି ପୋଶ୍ଚର କରନ୍ତୁ। ଆପଣଙ୍କ ଦିନ ଭଲ ରହିବ।